ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଣ୍ଡ ବାବୁ, the one and only ଓଡ଼ି ବାବୁ। ଆଜ୍ଞା, ଏଇ ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ମାମୁଁ ଭର୍ସେସ୍ ଭଣଜା। ମାନେ ମୁଭିର ନାଁଟା ଶୁଣିକି ଆପଣ ଭାବିପାରୁଥିବେ ଯେ ମୁଭିଟା କେମିତି ହେଇଥିବ, ପୁରା ଦମଦାର ଆଉ ମଜାଦାର। ହେଲେ ଛାଡ଼ ସେ କଥା, ମୁଁ ମୁଭି ବିଷୟରେ କିଛି କହିବିନି। ମୁଭି କେମିତି ହେଇଥିବ ଦର୍ଶକମାନେ ଦେଖିଲେ ଆପେ ଜାଣିଯିବେ। କିନ୍ତୁ ଆଜି ଆମେ କଥା ହେବା ଏହି ମୁଭିର ଜଣେ ପ୍ରଡ୍ୟୁସରଙ୍କ ବିଷୟରେ। ମାନେ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ସୂତାଶୁ ମହାନ୍ତି। ଇଏ ଜଣେ ବହୁତ ବଡ଼ ପ୍ରଡ୍ୟୁସର। ଭାଇ, ସଲ୍ୟୁଟ୍ ଏଇ ଲୋକଙ୍କୁ। ମୁଁ ତାଙ୍କୁ ନିଜର ଇନ୍ସପିରେସନ୍ ମାନି ନେଇଥିଲି। ମାନେ ସେ ନିଜେ ଗାତ ଖୋଳି ବାଉଁଶ ପୋତି ଟେଣ୍ଟ ହାଉସ୍ରୁ ପଇସା କମେଇ, ମାନେ ତାଙ୍କ କହିବା କଥା ହେଉଛି ଯେ
ପୁରା ବାଉଁଶ ଗାତ ଖୋଳିକିନି କଟକ ଭୁବନେଶ୍ୱରରେ ଖଟି କରି ବିଜନେସ୍ କରିକିନି ଟେଣ୍ଟ କାମ କରିକିନି ଏ ପଇସା କମେଇଛି। ଏ ପଇସା ମୁଁ ସିନେମାରେ ଲଗାଉଛି। ଏ ପଇସା ଆପଣ ଭାବନ୍ତିନି ଯେ କେଉଁ ଚୋରି ପଇସା, ଡକାୟତ ପଇସା ବା କିଛି ବି ଯେଉଁ ମିଡ଼ିଆ କହିଥିଲେ ଏସବୁ ସେ ପଇସା ନୁହଁ, ଏଇଟା ଖଟିବା ପଇସା।
ସତରେ ଭାଇ, ଏଇଠୁ ତାଙ୍କୁ ସାଲ୍ୟୁଟ୍ କଲି। କ'ଣ ଦମଦାର ଟୋକା ସିଏ, ହୁଁ? ମାଟିରେ ଗାତ ଖୋଳି ବାଉଁଶ ପୋତି ଟେଣ୍ଟ ହାଉସ୍ କାମ କରି ସେଥିରୁ ଯେଉଁ ପଇସା କମେଇଥିଲେ, ସେଇ ପଇସାରୁ ମୁଭି ରିଲିଜ୍ କରିଛନ୍ତି। ଏହି ପଇସା ହେଉଛି ତାଙ୍କ ଝାଳ ବୁହା ଧନ, କେଉଁ ଚୋରି କିମ୍ବା ଡକାୟତିର ପଇସା ନୁହେଁ। ହେଲେ ଆମେ, ହ୍ୟାଲୋ, ହଁ ସାଙ୍ଗ, କ'ଣ ଭାସ୍କର ନ୍ୟୁଜ୍ରେ ସୂତାଶୁ ମହାନ୍ତି ନାଁରେ କ'ଣ ଖବର ଆସିଛି? ଆଚ୍ଛା, ର ର ର, ମୁଁ ଦେଖୁଛି।
ସିନେମା ରିଲିଜ ହେବା ଆଗରୁ ହଲକୁ ସିନେମା ଯିବା ପୂର୍ବରୁ ଗିରଫ ହୋଇଛନ୍ତି ଜଣାଶୁଣା ପ୍ରଡ୍ୟୁସର ସୂତାଶୁ ମହାନ୍ତି।
ଆବେ ହେ, ସିଏ ଏତେ ପରିଶ୍ରମ କରି ମୁଭି ବନେଇଲା, ଶେଷରେ ମୁଭି ରିଲିଜ୍ ହେବା ଆଗରୁ ଜେଲ୍ ପଳେଇଲା। ଆଚ୍ଛା, ତାଙ୍କ ଦୋଷଟା କ'ଣ?
ଶହୀଦ ନଗର ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ପ୍ରଡ୍ୟୁସର ସୂତାଶୁ ମହାନ୍ତିକୁ।
ହଁ, ହେଲା ଯେ, ହେଲେ କ'ଣ ପାଇଁ? ସେ ତ ଜଣେ ବହୁତ ପରିଶ୍ରମୀ ଲୋକ। ତାଙ୍କେ ଏମିତି କ'ଣ କରିଦେଲେ ଯେ ତାଙ୍କୁ କୋର୍ଟ ଚାଲାଣ କରିଦେଲେ?
ପୂର୍ବରୁ ପ୍ରଡ୍ୟୁସର ମିକ୍ସଚର ମେସିନ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ମିକ୍ସଚର ମେସିନ୍ ଚୋରି କରିନେଇଛନ୍ତି ପ୍ରଡ୍ୟୁସର। ଏବେ ପ୍ରଡ୍ୟୁସରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଗରୁ ଗୋଟେ ମାଣ୍ଡୁ ଥିଲା, ହେଲେ ସିଏ ଧୋକାବାଜ ବାହାରିଲା। ଏବେ ଆଙ୍କୁ ନିଜର ଇନ୍ସପିରେସନ୍ ମାନିଥିଲି, ହେଲେ ଇଏ ତ ପୁରା ଚୋର ବାହାରିଲା। ମୁଁ ନାଇଁ ଆଜ୍ଞା, ନ୍ୟୁଜ୍ ବାଲା ଯାହା କହୁଛନ୍ତି।
चले एक काम कर, 50 रुपया काट ओवर एक्टिंग की वजह से।
2,000 years later.
ଓହୋ, ମୁଁ ଆଜି ବୁଝିଲି ସେ କାହିଁ କହୁଥିଲେ ସେଗୁଡ଼ା ତାଙ୍କ ଝାଳ ବୁହା ଧନ ବୋଲି। ଆଜ୍ଞା, ମୁଁ ଏବେ ଗୋଟେ ଖାଲି ପର୍ସଟେ, ଛୋଟିଆ ପର୍ସଟେ ଚୋରି କରି ଆସିଲି ଯେ ମୋତେ 2 କିଲୋମିଟର ହେଲାଣି ଗୋଡ଼ଉଛନ୍ତି। ଆଉ ସେ ତ ପୁରା ମିକ୍ସଚର ମେସିନ୍ ଚୋରି କରିଯାଇଥିଲେ। ଏଇଟା ଗୋଟେ ଛୋଟିଆ ପରିଶ୍ରମ ନୁହେଁ ଆଜ୍ଞା। ଓହ, ଏ ଶଳା ଆଉ ଥରେ ଆଇଲାଣି। ହେଲେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି।